ନଈ ପାଣିରେ ସବୁ ଭାସି ଯାଇଛନ୍ତି କଙ୍କଡ଼ା ଗାଁରୁ। ଚାଉମିନ ତ ଫାଇନାଲି ଆମର ଦେଖନ୍ତୁ ଚାଉମିନ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ happy Sunday all of you. ତ ଆଜି ସ୍ପେଶିଆଲ୍ ସଣ୍ଡେରେ ଦେଖନ୍ତୁ, ଆମ ସାରା ମ୍ୟାଡ଼ାମ୍ ମର୍ଣ୍ଣିଂରୁ ଉଠି ସାରି ବର୍ନଭିଟା ଖାଇବା ଷ୍ଟାର୍ଟ କଲେଣି। ତ କ୍ଷୀରରେ ମ୍ୟାଡ଼ାମକୁ ଖାଇବାକୁ ବହୁତ ଭଲ ଲାଗେ ନାହିଁ, ତ ସେଥିଲାଗି ସେ ଖାଲି ତାଙ୍କର ଚଟଉଛନ୍ତି, ଗିନାରେ ଚାଟୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ଦିନଟା କ'ଣ, ସଣ୍ଡେରେ ଆମର ସ୍ପେଶାଲ୍ କ'ଣ ହେଉଛି, ତ ମୁଁ ସେଇଟା ଟୋଟାଲି କଭର୍ କରେଇବି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, bye, love you all.
ଗଲାରେ ଗଲାରେ ଗଲା ଗଲା କାଳିଆ ବଳଦ, କାଳିଆ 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 ବଳଦ ଗଲାରେ ଗଲାରେ ହାତୀକୁ। ପପି, ମାମା, ପପି, ମାମା, ପପି। Hi mama, love you mama. Gunu ଟିକେ କହିଲୁ ଲଭ୍ you. Hello. Kalia ବଳଦ ଗଲାରେ ଗଲା କୁତୁ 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 ମାମା। କାଳିଆ ବଳଦ ଗଲା କୁତୁ କୁତୁ କୁତୁ। ଇଏ ଗୁନୁ ମାମା ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଏଁ, ହାଇ କରିଦିଅ ଗଗନ। ଜାନେ ମନେ ଜାନେ ମନ ମାମୁନ ଜାନେ ମନ। ନନସେନ୍ସ କମ୍ପାନୀ ମୋତେ ସବୁବେଳେ ଡିଷ୍ଟର୍ବ କରୁଛି। ଚାଲନ୍ତୁ, ନୂଆ ଜିନିଷ ଏବେ ଦେଖିବା। କଙ୍କଡ଼ା, କଙ୍କଡ଼ା, ଦେଶୀ କଙ୍କଡ଼ା ନଈ ପାଣିରେ ବୋଧେ ପଳେଇ ଯାଇଛନ୍ତି ଗାଁରୁ ସବୁ, ନୁହଁ? ଆମର ଦେଖନ୍ତୁ ବଛାଳି ମହାନ୍ତି ବାବୁ। ବାଛିବାରେ ରେଡ଼ି ତାହେଲେ ଅଛ ନାଇଁ? ଚାଷୀ ଆଉ। କଙ୍କଡ଼ା, କଙ୍କଡ଼ା, ମାମୁନ କଙ୍କଡ଼ା ଦେଖୁଛୁ? ନଈ ପାଣିରେ ସବୁ ଭାସି ଯାଇଛନ୍ତି କଙ୍କଡ଼ା ଗାଁରୁ ସବୁ ଆଇଛନ୍ତି। ଆଜ୍ଞା, ଗାଁରୁ ପଳେଇ ଯାଇଛନ୍ତି। ମାମୁନ ଆମ ଗଡ଼ିଆରୁ ପଳେଇ ଯାଇଛନ୍ତି, ନୁହଁ? ଦାଦୁ ଗଡ଼ିଆରୁ। ଦେଶୀ କଙ୍କଡ଼ା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖୁଛି ଏତେ ବର୍ଷ ପରେ ଭୁବନେଶ୍ୱରରେ। କେତେ ବର୍ଷ, 10 ବର୍ଷ ପରେ ଦେଖୁଛି। ମିଳୁଥାଏ ଆଗରୁ, ମିଳୁଥିବ କୋଉଠି, ମିଳୁଥିବ ନାଇଁ? ପୋକ ହେଇନି ନା? ଦେଖିଲ, କଲ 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 କଲ। ଏ ମାମା ଆମର, ମାମା ଦେଖୁଛ? ବାପା ବାଛି ଆରେ ମାମାଙ୍କୁ ଦେଖିନି। ହେଇ ଦେଖ, ଏ ବାପା ବାଛୁଛି। ଖୁସି ହେଇଯାଉଛ ମାମା? ମାମା ଖୁସି ହେଇଯାଉଛ? ହଁ ଗୁଗୁନ। ହଁ, କ'ଣ ମୁଁ ପଳେଇବି? ମୁଁ ମତେ କହୁଛି ପଳେଇ ଯିବାକୁ, ସେଟା ଦେଖିବ। ଗୁଗୁନ ଦେଖୁଛୁ, ଏଇ କଙ୍କଡ଼ା ଦେଖୁଛୁ? କେମିତିଆ କଙ୍କଡ଼ା ସେ ଦେଖୁଛି କେମିତି? ଦେଖୁନ, ଦେଖେ ମାମା। ମତେ ପେଲ ନା, ମତେ ତମେ କ'ଣ କରିବ? କ'ଣ ସେ ଅନା? କ'ଣ ସେ ଅନା? କ'ଣ ସେ?
କ'ଣ ସେ? ଅନା ଅନା, ତାର ଅନା ସେ ମାମୁନ ଅନା ସେ।
ତ ହାଏ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର କଙ୍କଡ଼ା ବଛା ଫାଇନାଲି ସରିଯାଇଛି। ତ ମୁଁ ସୋରିଷ ତେଲରେ ଆମର କଙ୍କଡ଼ା ବଛା ହେଇଥିବାକୁ ଭାଜି ନେଉଛି। ତ ଦେଖନ୍ତୁ, ଆମର ଆଳୁ ମୁଁ କାଟି ନେଇଛି ଆଉ ସୋରିଷ ବାଟଣ ବି ମୁଁ ଏଇଠି ରଖିନେଇଛି। ତ ସୋରିଷ ମସଲା ଆମର ଯେମିତି ତରକାରୀ ହେବ, ତ ସୋରିଷ ବାଟଣ ବହୁତ ଭଲ ଲାଗେ। ତ ଫାଇନାଲ୍ ଦେଖନ୍ତୁ, ମୁଁ ଆଳୁକୁ ଏଇନା ପକାଇ ନେଇଛି। ତ ଆଳୁକୁ ଟିକେ ଭାଜି ନେବି। ତ ଆଳୁ ବି ଏବେ ମୋର ଭଜା ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ବାଟିଥିବା ସୋରିଷ ବାଟଣକୁ ଏଇନା ମସଲା ପକାଇ ନେବି, କାହିଁକିନା କଷାକଷି ହେବନି। ତ ମୁଁ ଏବେ ଆଳୁରେ ପକାଇ ନେଉଛି। ତ ଏବେ ହଳଦୀ ଗୁଣ୍ଡ କିଛି ମାତ୍ରାରେ, ତ ଲଙ୍କା ଗୁଣ୍ଡ ଅଳ୍ପ କିଛି, ତ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ତ ଏବେ ମୁଁ କ'ଣ କରିବି ନାହିଁ କି ନା କଙ୍କଡ଼ାକୁ ମୁଁ ଏଇନା ଆଧରେ ପକାଇ ନେବି। ତ ଏବେ ଚାଲନ୍ତୁ, ମୁଁ କଙ୍କଡ଼ାକୁ ଭାଜିଥିବା କଙ୍କଡ଼ାକୁ ଏଇନା ପକାଇ ନେଉଛି, କାହିଁକିନା ଟିକେ ସୋରିଷ ମସଲା ଟିକେ ମିଶିଯିବ। କଙ୍କଡ଼ା ଆଳୁ ସହିତ ମିଶିଗଲା ପରେ ବହୁତ ଭଲ ଟେଷ୍ଟ ଲାଗେ। ତ ସେଥିଲାଗି ମୁଁ କଙ୍କଡ଼ା ଆଳୁକୁ ଏଇନା ମିଶାଇ ନେଲି। ମିଶାଇଲା ପରେ ମାନେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଏଇନା ମୁଁ ଘୋରେଇ ନେବି। ତ ଯେହେତୁ ସେ କଙ୍କଡ଼ା ଏଇନା ମିକ୍ସ ଟିକେ ହେଇଯିବ ବାଟଣ ସହିତ। ତ ଚାଲନ୍ତୁ, ମୁଁ ଏଇନା କିଛି ସମୟ ପାଇଁ ଘୋରେଇ ନେଉଛି। ତ ଫାଇନାଲ୍ ଦେଖନ୍ତୁ, ଏଇନା 5 ମିନିଟ୍ ପରେ ମୁଁ ଏଇନା କାଢ଼ି ନେଇଛି। ତ ଦେଖନ୍ତୁ, ସିଏ ଅଲରେଡ଼ି ମିକ୍ସ ହେଇସାରିଛି। ତ ଆଳୁ ବି ଟିକେ ସିଝି ଆସିଲାଣି। ତ ଏବେ ଚାଲନ୍ତୁ, ମୁଁ ପାଣି ଦେଇଦେଉଛି। ତ ଦେଖନ୍ତୁ, ଯାହାର ଯେତିକି ଯେଉଁ ଟାଇପ୍ର ଝୋଳ ରହିବା ତା କଥା ରହିବ। ତ ଆମର ଯେହେତୁ ଡାଲି ହେଇଛି, ତ କମ୍ ଝୋଳ ମୁଁ ନେବି। ତ ଚାଲନ୍ତୁ, ଏବେ ଟିକେ ଆଳୁ ସିଝି ଆସିଲା ପର୍ଯ୍ୟନ୍ତ ଆମେ ଏଇନା ଟିକେ ସିମ୍ରେ ବସେଇ ନେବା। ତ ଫାଇନାଲି ଦେଖନ୍ତୁ, ମୁଁ ଏଇନା 10 ମିନିଟ୍ ପରେ ଆମର ତରକାରୀକି କାଢ଼ୁଛି। ତ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଦେଖନ୍ତୁ କେଉଁ ଟାଇପ୍ର ବି କଲର୍ ଅଛି, ମୁଁ କୌଣସି କଲର୍ ବି ମିଶେ ନାହିଁ। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ବି ବାସୁଛି। ତ ଦେଖନ୍ତୁ, ଏବେ ଫାଇନାଲି ମୋର ଏବେ ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ଆମେ ଆଉ ଟିକେ ଝୋଳକୁ ମାରିଦେବା, କାହିଁକିନା ଆମର ଡାଲି ହେଇଛି, ତ ଝୋଳ ଅଧିକ ଆବଶ୍ୟକ ନାହିଁ। ତ ଚାଲନ୍ତୁ, ତ ଫାଇନାଲି ଦେଖନ୍ତୁ, ମୁଁ ଏବେ ଝୋଳ କିଛି ମାରି ସାରିଲିଣି। ତ ଆପଣ ଦେଖିପାରୁଥିବେ କଲର୍ଟି କେମିତି ହେଇଛି। ତରକାରୀ ଫାଇନାଲି ମୋର କମ୍ପ୍ଲିଟ୍ ଏବେ ହେଇସାରିଲାଣି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏବେ ଆମର ଗ୍ୟାସ୍କୁ ଅଫ୍ କରିନେବା। ତ କେମିତି ଲାଗୁଛି କଙ୍କଡ଼ା ଝୋଳ ମୋର, କମେଣ୍ଟସରେ ନିହାତି ଜଣେଇବେ। ଚାଲନ୍ତୁ।
ଦେଖନ୍ତୁ, ଚାଉମିନ ରେଡ଼ି। କେଦାରନାଥ ପ୍ରଣାଳୀ କରିମ୍। Nice, yummy yummy. ଦେଖନ୍ତୁ, ଆମର ଇଭିନିଂରେ ଆମର ତିଆରି ହେଲା ଚାଉମିନ, କେଦାରନାଥ ପରିଡ଼ାଙ୍ଗ ତିଆରି କରି। ଦେଖନ୍ତୁ, ଆମର ଘରେ ତିଆରି ଚାଲିଛି। ଫାଇନାଲି ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଟିକେ ମାମା ଖାଇଦେଇ ଖାଇଦେଇ ଖାଇବ। କଲ କଲ ଏଇ କଲ କଲ କଲ। ମାମା ଖାଇବୁ? ତ ଚାଲ, ଆମେ ଏଇନା ରେଡ଼ି କରିଦେଇ ଖାଇବା। ଆସ ମାମୁନ, କିଏ ଖାଇବ ଆସନ୍ତୁ। ଚାଉମିନ ଚାଉମିନ। ତ ଫାଇନାଲି ଆମର ଦେଖନ୍ତୁ, ଚାଉମିନ ଆମର ଘରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଖାଇବା ପାଇଁ ଚାଲିଲୁ ଚାଲିଲୁ ଚାଲିଲୁ। ତ ଆମର ରୋଷେଇଆଳ ଫାଷ୍ଟ ବସିଗଲେଣି, ଦେଖନ୍ତୁ। ହଁ, ଏ ଦେଇ ଆସେ। ଦେଖନ୍ତୁ, ଏ ମା କଲାଣି ମାମୁନ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ, ଆମର ଖାଇବା ଟିଫିନ୍ ସରିଯାଇଛି। ତ ସାରା ମ୍ୟାଡ଼ାମ୍ ଏଇନା ଖେଳୁଛନ୍ତି ଲାଇଟ୍ରେ। ତ ଏବେ ରାତି ହେଇଗଲାଣି, ଶୋଇବାକୁ ମ୍ୟାଡ଼ାମ୍ ଆସିଗଲେଣି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, bye, love you all, Jay Jagannath, good night, I love you.